କରୋନା କଟକଣା ପରେ ପୁଣି ଆରମ୍ଭ ହେଉଛି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ଡିଏଲ୍ ପାଇଁ ଟେଷ୍ଟ ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ମଧ୍ୟ ଆରମ୍ଭ ହେବ। ଆଜିଠାରୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ ଏବଂ 18 ତାରିଖରୁ ଡିଏଲ୍ ଟେଷ୍ଟ ହେବ। ସେପରି 29 ତାରିଖରୁ ଲର୍ଣ୍ଣିଂ ପାଇଁ ଟେଷ୍ଟ ହେବ। ତେବେ 22 ତାରିଖରୁ ଏଥିପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ। ବର୍ତ୍ତମାନ ସ୍ଥିତିରେ ନୂଆ ଲାଇସେନ୍ସ ଦିଆଯିବ ନାହିଁ। ଆବେଦନ ସମୟରେ କୋଭିଡ୍ ଗାଇଡଲାଇନ୍ ମାନି ସାମାଜିକ ଦୂରତା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଏବଂ ଆରଟିଓ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଡିଏଲ୍ ପରୀକ୍ଷା ହେଉଥିବା ସ୍ଥାନରେ ଆବେଦନକାରୀଙ୍କର ଥର୍ମାଲ ସ୍କାନିଂ କରିବା ମଧ୍ୟ ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ରରେ କମ୍ ଭିଡ଼ କରିବା ସହିତ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କୁ ନ ଆଣିବା ପାଇଁ କୁହାଯାଇଛି। କରୋନା ପାଇଁ ଅଢ଼େଇ ମାସ ହେଲା ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବନ୍ଦ ରହିଥିଲା। ଏହାକୁ ପୁଣି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପରିବହନ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆଜିଠାରୁ ବୁକିଂ ଆରମ୍ଭ କରାଯାଉଛି, କିନ୍ତୁ କିଛି ଅଭିଯୋଗ ଆସୁଛି ଯେ ସର୍ଭର କିଛି ଡାଉନ୍ ରହିଛି, ଅପରାହ୍ନ 5ଟା ପରେ ବୁକିଂ କରାଯାଇପାରିବ, ବୁକିଂ ପାଇଁ ଏବେ ସ୍ଲଟ୍ ବୁକିଂ କରାଯାଇପାରୁନାହିଁ। ଏ ସମ୍ପର୍କରେ କିଛି ତଥ୍ୟ ଆସୁଛି କି? ଏବଂ ଅଢ଼େଇ ମାସ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେଉଛି। ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ, ପୂର୍ବରୁ ଡେଟ୍ ମିଳିଥିଲା, ସେମାନଙ୍କର ଡେଟ୍ କୋଭିଡ-19 ପାଇଁ ଘୁଞ୍ଚି ଯାଇଥିଲା, ତ ସେମାନେ କେତେ ଖୁସି ପ୍ରକାଶ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଆରଟିଓ କର୍ମଚାରୀଙ୍କ ଭିତରେ ମଧ୍ୟ କେତେ ତତ୍ପରତା?
ଦେଖନ୍ତୁ ସଂଗ୍ରାମ, ଯେଉଁ ଆରଟିଓ ଅଫିସର କାର୍ଯ୍ୟାଳୟ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଗତକାଲି ତ ପରିବହନ ବିଭାଗ ଏନେଇ ଘୋଷଣା କରିଛି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର ହେଉଛି କଟକ ଆରଟିଓ ଅଫିସ କାର୍ଯ୍ୟାଳୟର ଦୃଶ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରଟିଓ ଅଫିସ କାର୍ଯ୍ୟାଳୟ ବର୍ତ୍ତମାନ ଖୋଲି ପାରିନାହିଁ। ଯାହା ଘୋଷଣା ମଧ୍ୟ କରିଥିଲେ ପରିବହନ ବିଭାଗ, ସକାଳ 7ଟାରୁ ଏନେଇ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କଟକ ପରିବହନ କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ଖୋଲି ନାହିଁ, ବର୍ତ୍ତମାନ ସମୟରେ ତାଲା ପଡ଼ିଛି, କୌଣସି କର୍ମଚାରୀ ମଧ୍ୟ ଭିତରେ ନଥିବା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ଯାହା ଗତକାଲି ପରିବହନ ବିଭାଗ ମଧ୍ୟ ଘୋଷଣା କରିଥିଲା ବା ସୂଚନା ଦେଇଥିଲା ଯେ ଆଜିଠାରୁ ହିଁ ସ୍ଲଟ୍ ବୁକିଂ ଆରମ୍ଭ କରିବେ ଯେଉଁ ଆବେଦନକାରୀମାନେ ରହିଛନ୍ତି ଏବଂ ଏଥିପାଇଁ 18 ତାରିଖରୁ ସେମାନଙ୍କର ଟେଷ୍ଟ କରାଯିବ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 22 ତାରିଖରୁ ସେମାନେ ସ୍ଲଟ୍ ବୁକିଂ ଆରମ୍ଭ କରିବେ ଏବଂ 29 ତାରିଖରେ ସେମାନଙ୍କର ଟେଷ୍ଟ କରାଯିବ। କିନ୍ତୁ ଏସବୁ ଘୋଷଣା ପରେ ମଧ୍ୟ
ତ ଏପର୍ଯ୍ୟନ୍ତ ଆରଟିଓ ଅଫିସରେ କୌଣସି କର୍ମଚାରୀ ଆସିନଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିଠାରୁ ସ୍ଲଟ୍ ବୁକିଂ କରାଯାଇପାରିବ, 18 ତାରିଖରୁ ଡ୍ରାଇଭିଂ ପାଇଁ ଟେଷ୍ଟ ଦେଇପାରିବେ ଆବେଦନକାରୀମାନେ, ଲର୍ଣ୍ଣିଂ ପାଇଁ 22ରୁ ବୁକିଂ ହେବ, 29ରୁ ପରୀକ୍ଷା କରାଯିବ। ତ ଶକ୍ତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏପର୍ଯ୍ୟନ୍ତ କୌଣସି କର୍ମଚାରୀ ଆସିନାହାନ୍ତି, ତାର କାରଣ କ'ଣ ହେଇପାରେ? ଏକ ଦୁଇ ନମ୍ବର କଥା ହେଉଛି ସ୍ଲଟ୍ ବୁକିଂର ଯେଉଁ ସମୟ ଥିଲା, ଆଜି ଥିଲା, ତାର କିଛି ନିର୍ଦ୍ଦିଷ୍ଟ ସମୟ ଥିଲା କି? କିନ୍ତୁ ଏପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ହିଁ କରାଯାଇପାରୁନାହିଁ ଅନଲାଇନରେ ବୋଧେ, ମୋ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଛନ୍ତି ଯେ ଅନଲାଇନରେ ସ୍ଲଟ୍ ବୁକିଂ ପାଇଁ ଯାହା ଘୋଷଣାନାମା ରହିଥିଲା ବା ପରିବହନ ବିଭାଗ ପକ୍ଷରୁ ଏନେଇ ସମ୍ପୂର୍ଣ୍ଣ ଭାବେ ସୂଚନା ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତ ଖୋଲି ନାହିଁ, କିନ୍ତୁ ସ୍ଲଟ୍ ବୁକିଂ ମଧ୍ୟ ହୋଇପାରେ ନାହିଁ। ଆମେ କିଛି ଆବେଦନକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଆପଣ ଆସିଥିଲେ ସ୍ଲଟ୍ ବୁକିଂ କରିବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? କାର୍ଯ୍ୟାଳୟ ତ ବର୍ତ୍ତମାନ ସମୟରେ ଖୋଲିନି।
ବନ୍ଦ ତ ଅଛି, ଆଉ ବନ୍ଦ ତ ଅଛି। 10ଟା ବାଜିଲା, ଆଉ ତ ଖୋଲିବ। ଆଉ ଆଜିକି ଡେଟ୍ ଦେଇଥିଲେ, ଯାହା ଇଏ ହେଇଛି ସେ ଇଏ କରିବା ଆଉ।
ସକାଳ 7ଟାରୁ ବୋଧ ଯାହା ଗତକାଲି ମଧ୍ୟ ପରିବହନ ବିଭାଗ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କର୍ମଚାରୀ ଆସିନାହାନ୍ତି କିମ୍ବା କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ଖୋଲି ନାହିଁ।
ଖୋଲିନି ଆଉ କ'ଣ, ଆପଣ ତ ଦେଖୁଛନ୍ତି, ଯେଉଁଗୁଡ଼ାକ ମୋତେ ପଚାରୁଛନ୍ତି ସେଗୁଡ଼ା ମୁଁ କ'ଣ କୋଉଟା କହିବି? 7ଟା ବେଳକୁ କୁହା ହେଇଥିଲା, ଟିଭି ନ୍ୟୁଜ୍ ଯାହା ଥିଲା ଟିଭିରେ ତ ବାରମ୍ବାର ସେଇଟା ଇଏ କରାହେଉଛି, ଖୋଲା ହେଇନି। ଖୋଲା ହେଲେ ଯାହା ଦେଖିବା, ଆଉ ଠିଆ ହେଇଛୁ ଲାଇନ୍ରେ ଆଉ।
ଆପଣ ନିରାଶ ଭାବୁଛନ୍ତି, ନିରାଶ ହେଉଛନ୍ତି, କାରଣ 2 ଘଣ୍ଟା ପରେ ମଧ୍ୟ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ଖୋଲି ପାରିନାହିଁ।
ଆଉ ଖୋଲିନି ସବୁଗୁଡ଼ା ତ କଥା ଯେ ଆପଣମାନେ ଜାଣୁନାହାନ୍ତି, ସେ ପ୍ରଶ୍ନ ଗୁଡ଼ା କାହିଁ ଆମକୁ ପଚାରୁଛନ୍ତି?
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଆବେଦନକାରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯାହା ଗତକାଲି ପରିବହନ ବିଭାଗ ଘୋଷଣା କରିଥିଲା ଯେ ସକାଳ 7ଟାରୁ ସ୍ଲଟ୍ ବୁକିଂ କରିପାରିବେ ଆବେଦନକାରୀ, ଏବଂ ଯାହା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଏପର୍ଯ୍ୟନ୍ତ କାର୍ଯ୍ୟାଳୟ ତ ଖୋଲିପାରି ନାହିଁ ଏବଂ ସ୍ଲଟ୍ ବୁକିଂ ପାଇଁ କୋଉଠି ନା କୋଉଠି ବର୍ତ୍ତମାନ ସମୟ ତ ପରିବେଶ ଖାଁ ଖାଁ ରହିଛି, ଯେହେତୁ କଟକଣା ରହିଛି, କରୋନା କଟକଣା ରହିଛି ଏବଂ ଯାହା ମଧ୍ୟ ପରିବହନ ବିଭାଗର ଗାଇଡ଼ଲାଇନ୍ ରହିଛି ଯେ ସାମାଜିକ ଦୂରତା ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରୁ ଆସିବେ, ସେମାନଙ୍କୁ ଯଦି ସେମାନେ ଆସନ୍ତି ତେବେ ସେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେବା ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି ପରିବହନ ବିଭାଗର। ତେଣୁକରି ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ କରାଯାଇପାରି ନାହିଁ। ଏ ଯେଉଁ ପ୍ରକ୍ରିୟା ଯାହା ରହିଛି ଆରମ୍ଭ କରାଯାଇ ନାହିଁ ଏବଂ ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କିଛି କାଁ ଭାଁ ଆବେଦନକାରୀଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଏକ ପ୍ରକାର ଫାଙ୍କା ପରିବେଶ ରହିଛି ଆଞ୍ଚଳିକ ପରିବହନ ବିଭାଗ ସମ୍ମୁଖରେ। ଏବଂ ଯାହା ଗତକାଲି ମଧ୍ୟ ପରିବହନ ବିଭାଗ ସୂଚନା ଦେଇଥିଲେ ଯେ ଯେଉଁଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଏବଂ ସମସ୍ତ ଗାଇଡ଼ଲାଇନକୁ ମାନିକି ଏଇ ଯେଉଁ ସ୍ଲଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ, ସେଥିପ୍ରତି ବର୍ତ୍ତମାନ ସମୟରେ ଯାହା ଆମେ ଅନୁଭବ କରୁଛୁ ଯେ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସେଭଳି କୌଣସି କର୍ମଚାରୀ ବା କୌଣସି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଆରମ୍ଭ କରାଯାଇ ପାରିନାହିଁ। ଆମେ ଆଉ କିଛି ଆବେଦନକାରୀଙ୍କ ପ୍ରତିକ୍ରିୟା ନେବା ଚାହିଁବା। କ'ଣ କହିବେ ଭାଇ, ଆପଣ ଆସିଥିଲେ ସ୍ଲଟ୍ ବୁକିଂ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଅଫିସ୍ ହିଁ ଖୋଲି ପାରିନି, କ'ଣ କହିବେ?
ମୋତେ କାଲି ମୋର ପ୍ରଥମ ଥିଲା 31 ମାର୍ଚ୍ଚରେ ଲର୍ଣ୍ଣିଂ ପାଇଁ ଡକେଇଥିଲେ ଟେଷ୍ଟ ଡ୍ରାଇଭ୍ ପାଇଁ। ସେଦିନ ଆଉ ତ ଲକଡାଉନ୍ ସକାଶେ ବନ୍ଦ ହେଇଗଲା। ତାପରେ ମୋତେ କାଲି ମେସେଜ୍ ଗଲା, ମୋତେ କାଲି ମେସେଜଟା ଗଲା ଯେ ତୁମେ ଆସିକି ସେଟାକୁ ଡେଟ୍ ପକେଇକି ନେଇଯିବା ପାଇଁ। ମୋତେ କାଲି ଏଇଟା।
କିନ୍ତୁ କ'ଣ ଆପଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଅଫିସ୍ ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ, 10ଟା ପରେ ବର୍ତ୍ତମାନ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଫିସ୍ ଖୋଲା ଯାଇପାରିନାହିଁ?
ସେ ତ ମୁଁ ବି ସେ ଡାଉଟ୍ରେ ଅଛି, ଇଏ ଖୋଲିବେ ନା ନାହିଁ ଆଜି, ସେଇଟା ମୋତେ ସନ୍ଦେହ ଲାଗୁଛି।
କେତେବେଳୁ ଆସି ଅପେକ୍ଷା କଲେଣି?
ମୁଁ ତ ଏବେ ଜଷ୍ଟ ଆସିଲି, 10 ମିନିଟ୍ ହେବ ଆସିଲି। ମୋତେ କାଲି ମେସେଜଟି ମଧ୍ୟ ଦେଇଥିଲେ, "Due to COVID-19, your DL appointment for application number has been cancelled. You may apply for fresh appointment and visit the office. Your deposit fees will remain valid." ଏଇ ମେସେଜଟା ମୋତେ ଦେଇଥିଲେ, କିନ୍ତୁ ଡେଟ୍ ଫେଟ୍ କିଛି ପକେଇ ନାହାନ୍ତି, କିଛି ନାହିଁ କି ଏଇ ଦିନ ଆସ କି ସେଦିନ ଆସ। ତେଣୁକରି ମୁଁ ଆଜି ଆସିଛି, ଏପର୍ଯ୍ୟନ୍ତ ଅଫିସ୍ ଖୋଲିନି। ଖୋଲିବେ କି ନ ଖୋଲିବେ, ଆଉ 10 ମିନିଟ୍ ଅପେକ୍ଷା କରିବୁ, ନହେଲେ ପଳେଇବୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆବେଦନକାରୀ ମଧ୍ୟ ସେମାନେ ମେସେଜ ପାଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅଫିସ୍ ତ ଖୋଲାଯାଇପାରି ନାହିଁ। ସେମାନେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେତେବେଳୁ ଆସିଲେଣି? ବର୍ତ୍ତମାନ ସମୟରେ ଯେଉଁ ସ୍ଲଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ ଅଫିସ୍ ଏପର୍ଯ୍ୟନ୍ତ ଖୋଲାଯାଇପାରି ନାହିଁ।
ନାଇଁ, ମୁଁ ଆସିଲି 15 ମିନିଟ୍ ପୂର୍ବରୁ ଆସିଛି। ଆସିଲା ବେଳେ ଅଫିସ୍ 10ଟା ପରେ ହେଲାଣି, କିନ୍ତୁ ଖୋଲା ହେଇନି। ମୁଁ RC book ପାଇଁ ଆପ୍ଲାଏ କରିଥିଲି, ମୋ ହଜିଯାଇଥିଲା। ମୁଁ ମାର୍ଚ୍ଚ 2ରେ ଆପ୍ଲାଏ କରିଥିଲି। ସେ କହିଲେ 10-15 ଦିନରେ ଆସିଯିବ, କାହିଁ ଏପର୍ଯ୍ୟନ୍ତ ଆସିନି। ତାପରେ ଲକଡାଉନଟା ହେଇଗଲା। ତାପରେ ଏବେ ଆସିଛି ବୁଝିବା ପାଇଁ କ'ଣ ପାଇଁ ତ ଖୋଲିଛି, ଦେଖିଲା ତ ଅଫିସ୍ ତ ଖୋଲିନି ଏପର୍ଯ୍ୟନ୍ତ। ଆଉ ୱେଟ୍ କରୁଛୁ, ଦେଖିବା ଅଫିସ୍ ଖୋଲିକି ନ ଖୋଲିବ।
କିଛି ଆପଣ କର୍ମଚାରୀ କିଛି ଆସିଛନ୍ତି ନା କିଛି ଆସିନାହାନ୍ତି, କ'ଣ ଆପଣ ଦେଖୁଛନ୍ତି?
କାଇଁ ଭିତରେ କିଏ ଅଛନ୍ତି ଆମେ ତ କହିପାରୁନୁ। ତାଲା ତ ପଡ଼ିଛି ମେନ୍ ଗେଟ୍ରେ, ଦେଖନ୍ତୁ ତାଲା ପଡ଼ିଛି, ଆଉ ଏଇଟା ସବୁ ତ ବନ୍ଦ ହେଇଛି। ଆଉ ଭିତର କଥା ଆମେ କହିପାରିବୁନି ଆସୁଛନ୍ତି କି ନାହିଁ। ଆମେ ବାହାର ୱେଟ୍ କରୁଛୁ, ଦେଖା କ'ଣ କରାଯାଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ ଯେ ଯାହା ଆବେଦନକାରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି 10ରୁ 15 ଜଣ ଆବେଦନକାରୀ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାଖରେ, କିନ୍ତୁ ବର୍ତ୍ତମାନ ସମୟରେ ଅଫିସର କୌଣସି କର୍ମଚାରୀ ଆସିନାହାନ୍ତି କିମ୍ବା ଅଫିସର ଗେଟ୍ର ବର୍ତ୍ତମାନ ସମ୍ମୁଖରେ ତାଲା ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଯାହା ତାଙ୍କର ପ୍ରକ୍ରିୟା ଆରମ୍ଭ କରାଯିବା କଥା ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ କରାଯାଇପାରି ନାହିଁ। କୋଉଠି ନା କୋଉଠି ଆବେଦନକାରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି ଏବଂ ବର୍ତ୍ତମାନ ଯାହା ଗତକାଲି ମଧ୍ୟ ପରିବହନ
କିନ୍ତୁ ଗୋଟିଏ କଥା ଶକ୍ତିରଞ୍ଜନ, ଯେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ଡେଟ୍ ଥିଲା ତାହା କ୍ୟାନସଲ୍ ହେଇଛି, ସେମାନଙ୍କୁ ନୂଆ ଡେଟ୍ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ, ଏସବୁ ଅନଲାଇନ୍ର ପ୍ରକ୍ରିୟା। ଏମାନେ କିନ୍ତୁ ବ୍ୟକ୍ତିଗତ ଭାବରେ RTO office ଆସିବା, ଭିଡ଼ ଜମାଇବା, ତା ପଛର କାରଣ କ'ଣ ହେଇପାରେ? କାରଣ ପୂର୍ବରୁ ଯେଉଁ ସ୍ଲଟ୍ ବୁକିଂ ସେମାନେ କରିଛନ୍ତି ତା ମଧ୍ୟ ସ୍ଲଟ୍ ବୁକିଂ ଅନଲାଇନ୍ ମାଧ୍ୟମରେ ହେଇଛି ଏବଂ ଚଳିତ ଥର ଅନଲାଇନ୍ ମାଧ୍ୟମରେ ନକରି ସେମାନେ ଅଫିସକୁ କାହିଁକି ଆସୁଛନ୍ତି, ତାର ମଧ୍ୟ ଉତ୍ତର ଖୋଜିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ସମସ୍ତ ସୂଚନା ପାଇଁ। ପୁଣି ଥରେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବା ପାଇଁ ଯାଉଛି। DL test ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ମଧ୍ୟ ଆରମ୍ଭ ହେବ। ଆଜିଠାରୁ DL ପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ। ପରିବହନ କମିଶନର ଏ ସମ୍ପର୍କରେ ତଥ୍ୟ ଦେଇସାରିଛନ୍ତି। 18 ତାରିଖରୁ DL test ଆରମ୍ଭ କରାଯିବ, କିନ୍ତୁ ସାମାଜିକ ଦୂରତା, ସାମାଜିକ କଟକଣାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। 29 ତାରିଖରୁ ଲର୍ଣ୍ଣିଂ ପାଇଁ ଟେଷ୍ଟ କରାଯିବ। 22 ତାରିଖରୁ ଏଥିପାଇଁ କିନ୍ତୁ ସ୍ଲଟ୍ ବୁକିଂ ଆରମ୍ଭ ହେବ।